ଉପଖଣ୍ଡର ପୁରୁଣା ପାଣିସ୍ଥିତ ବୀଣାପାଣି କ୍ଲବ ପକ୍ଷରୁ ଆଜି ଅପରାହ୍ନରେ ଫୁଟବଲ ପଡ଼ିଆର ଚାରିପଟେ ଓ ନିକଟର ଖାଲି ସ୍ଥାନମାନଙ୍କରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକଙ୍କ ଦ୍ୱାରା ପ୍ରଥମେ ନିମ୍ବ ଚାରାଟିଏ ରୋପଣ କରାଯାଇଥିଲା ଓ ବୃକ୍ଷ ପୂଜା କରାଯାଇ ଏହି ବୃକ୍ଷଗୁଡ଼ିକର ଯତ୍ନ ନେବାକୁ ସ୍ୱେଚ୍ଛାସେବୀଗଣ ଶପଥ ନେଇଥିଲେ। ଏଥିରେ ଅନ୍ୟତମ ପ୍ରକୃତି ବନ୍ଧୁ ରବୀନ୍ଦ୍ର ଦାସ, ପଣ୍ଡିତ ଅଲେଖପତି, ସମିତି ସଭ୍ୟା ଶ୍ରୀମତୀ କୁନି କିଷାନ ଓ ପୂର୍ବତନ ସମିତି ସଭ୍ୟ ପଦ୍ମଲୋଚନ ଗୁରୁ, ଶିକ୍ଷକ ପଙ୍କଜୀବୀ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାପରେ ଅତିଥିମାନଙ୍କ ସହ କ୍ଲବର ସଭାପତି ଧନେଶ୍ୱର କିଷାନଙ୍କ ନେତୃତ୍ୱରେ ପ୍ରାୟ 400 ବିଭିନ୍ନ ପ୍ରଜାତିର ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ମୋନିକା ବେଗ, ରାଜେଶ୍ୱରୀ କିଷାନଙ୍କ ସମେତ ସର୍ବଶ୍ରୀ ଦେବର୍ଜନ କିଷାନ, ଠଣସୁନ୍ଦର କିଷାନ, ସୋମନାଥ ନାୟକ, ସୁମନ କିଷାନ, ହରପ୍ରସାଦ କିଷାନ, ଅମିତ କିଷାନ, ରାହୁଲ କାଲୋ, ସୁମିତ ଗୌଡ଼, କୃଷ୍ଣା କିଷାନ, ନୂତନ ଭୈସା, ମନୀଷ କିଷାନ, ଦିନେଶ ମହକୁଲ, ମୁକେଶ କିଷାନ, ଲେଲିନ କିଷାନ, ଟୁନା କିଷାନ, ତନ ବାଘ, ନିରଞ୍ଜନ କିଷାନ, ମନୋଜ କିଷାନ, ରାଜୁ କିଷାନ, ଶୁଭମ କିଷାନ, ସୁଜ୍ଞାନୀ କିଷାନ, ପ୍ରେମ କିଶୋର ବାଗ ପ୍ରମୁଖ ବର୍ଷାରେ ଭିଜି ଭିଜି ଏହି ମେଗା କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସୂଚନା ଥାଉ କି, ଏହି ଖେଳପଡ଼ିଆ ପାଖରେ ଚକ୍ରରେ ପାଣି ଦେବ ସକାଶେ ଏକ ନଳକୂପ ଖୋଲାଯାଇଥିବା ସାରିଥିଲେ ଏକ ଗୃହ ଓ ବାଡ଼ା ନିର୍ମାଣ ମଧ୍ୟ ଚାଲିଛି। ଫଳରେ ବୃକ୍ଷର ଯତ୍ନ ନେବାରେ ଯୁବ ସମାଜଙ୍କ ସହଯୋଗ କାମନା କରି ମୁଖ୍ୟ ଅତିଥି ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ ଅନୁରୋଧ କରିଥିଲେ। ଶେଷରେ ସମାଜସେବୀ ବିଜୟ ଶଙ୍କର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 2 ଦିନ ମଧ୍ୟ ଚାରାରୋପଣ ଅବ୍ୟାହତ ରହିବ ବୋଲି ଜଣାଯାଇଛି। ସମ୍ବଲପୁରରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।